ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ବିଟିଭି। ମହିଳା ଙ୍କ ମୃତ୍ୟୁ, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କଟକ ଜିଲ୍ଲା ସାଲେପୁର ଦାରିଆପୁର ଗ୍ରାମରେ ମହିଳା ଙ୍କ ମୃତ୍ୟୁ ଘଟିଛି। ମୃତ ମହିଳା ଙ୍କ ବାପଘର ଲୋକେ ଥାନାରେ କଲେ ହତ୍ୟା ଅଭିଯୋଗ। ମୃତ ମହିଳା ହେଲେ ମହଙ୍ଗା ଥାନା ଜୟପୁର ଗ୍ରାମର ଫରିଦା ବିବି ଓ ସାଏବ ମୁସ୍ତାଫା କନ୍ୟା ସାଇସ୍ତା ବେଗମ, ବୟସ 21। ସାଇସ୍ତା ବେଗମ ଇସଲାମିକ ଧର୍ମ ଅନୁସାରେ ସାଲେପୁର ଥାନା ଦାରିଆପୁର ଗ୍ରାମରେ ଆଜକୁ 5 ବର୍ଷ ତଳେ ଶେଖ ସନାଙ୍କ ପୁତ୍ର ଶେଖ ସୁରଜଙ୍କୁ ବିବାହ କରିଥିଲେ। ବିବାହ ଦିନଠାରୁ ଆଜି ପର୍ଯ୍ୟନ୍ତ ସାଇସ୍ତାଙ୍କ ସ୍ୱାମୀ ଶେଖ ସୁରଜ ଓ ତାର ପରିବାର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଅନେକ ବାର ସାଇସ୍ତାଙ୍କ ପରିବାର ଲୋକେ ସମାଧାନ କରି ଆସୁଥିଲେ। ହେଲେ ସ୍ୱାମୀ ଶେଖ ସୁରଜ ଓ ଶାଶୁଘର ଲୋକେ ସାଇସ୍ତାଙ୍କୁ ମାରିଦେବା ପାଇଁ ଅନେକ ବାର ଧମକ ଦେଇ ଆସୁଥିଲେ। ସାଇସ୍ତା ରସି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସାଇସ୍ତାଙ୍କ ସ୍ୱାମୀ ଶେଖ ସୁରଜ ନିଶ୍ଚିନ୍ତ କୋଇଲି ମେଡିକାଲରେ ରହି ମୃତ ସାଇସ୍ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ସାଇସ୍ତାଙ୍କ ବାପଘର ଲୋକେ ସାଇସ୍ତାଙ୍କୁ ନିଶ୍ଚିନ୍ତ କୋଇଲି ମେଡିକାଲରେ ମୃତ ଅବସ୍ଥାରେ ଦେଖିଥିଲେ। ସାଇସ୍ତାଙ୍କ ମା ଫରିଦା ବିବି ନିଶ୍ଚିନ୍ତ କୋଇଲି ମେଡିକାଲରେ ଝିଅର ମୃତଦେହ ଦେଖିବା ପରେ ସାଲେପୁର ଥାନାରେ ସାଇସ୍ତାଙ୍କ ସ୍ୱାମୀ ଓ ଶାଶୁଘର ପରିବାର ଲୋକଙ୍କ ନାମରେ ସାଲେପୁର ଥାନାରେ ହତ୍ୟା ଅଭିଯୋଗ କରିବା ପରେ ସାଲେପୁର ପୋଲିସ ନିଶ୍ଚିନ୍ତ କୋଇଲି ମେଡିକାଲରେ ପହଞ୍ଚି ଶବକୁ ଜବତ କରିବା ସହ 323/22 ମାମଲା ରୁଜୁ କରିବା ସହ ସାଇସ୍ତାଙ୍କ ସ୍ୱାମୀ ଶେଖ ସୁରଜଙ୍କୁ ଥାନାରେ ଅଟକ ରଖି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଉ ତଦନ୍ତ ଆରମ୍ଭ କରିଛି। ଏପଟେ ମୃତ ସାଇସ୍ତାଙ୍କ ପରିବାର ଲୋକେ ଉପଯୁକ୍ତ ତଦନ୍ତ ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଟକ ଜିଲ୍ଲା ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।